ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ନବୀନ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ ପ୍ରିୟମ୍ବଦା ଟ୍ୟୁଟୋରିଆଲକୁ। ପିଲାମାନେ କି ଆଜି ଲେଖିବା କି ମକ୍ ଟେଷ୍ଟ ନମ୍ବର ଦେଖିବା କେତେ? 19। ଆଜି ମାତ୍ର ରହିବ 15ଟି କ୍ୱେଶ୍ଚିନ୍। ଆଉ 15ଟା କ୍ୱେଶ୍ଚିନ୍ ତମେ ଚେଷ୍ଟା କରିବ 15ରୁ 15 କ୍ୱେଶ୍ଚିନ୍ର ଆନ୍ସର କରିବା ପାଇଁ। ହେଲା, ଠିକ ଅଛି। ଏଇ କମେଣ୍ଟ ତମର ସେକ୍ସନରେ ଜଣାଇବ ମୋତେ, କମେଣ୍ଟ କେତେ ଆସେ, ତମର ସ୍କୋର କେତେ ହେଲା। ଆଉ ମେନ୍ ହେଲା ପିଲାମାନେ ଡାଉଟ୍ ଟପିକ୍, କେଉଁ ଟପିକ୍ରେ ତମର ଡାଉଟ୍ ରହୁଛି, ସେଇ ଜିନିଷଟା ତମେ ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ହେଲେ ମୁଁ ନେକ୍ସଟ ସେସନରେ ତମକୁ କ'ଣ ସେଇ ଡାଉଟ୍ର କ୍ଲିୟର କରିବା। ଆଉ ମେନ୍ କି ମୁଁ କହିଦେଉଛି ଆଉଥରେ, କେବେ 19 ସରିଲେ, 20 ସରିଲେ ଏବେ ମକ୍ ଟେଷ୍ଟ ପୁଣି ବନ୍ଦ କରିବା। 20ଟା ପରେ ବନ୍ଦ କରିବା, ଆମେ ମିକ୍ସ କ୍ୱେଶ୍ଚିନ୍ କରିବା। ସାର୍, ମିକ୍ସ କ୍ୱେଶ୍ଚିନ୍ ଆଉ ମକ୍ ଟେଷ୍ଟ ଭିତରେ ଫରକ? ମକ୍ ଟେଷ୍ଟଟା କ'ଣ ହେଉଥିଲା କି ଏକ୍ଜାମର ଯୋଉ ଯୋଉ ଟାଇପ୍ର ଆସିଲା, ତ ସେଇ ଟାଇପ୍ର କ୍ୱେଶ୍ଚିନ୍ କରୁଥିଲେ। କିନ୍ତୁ ମିକ୍ସରେ ଆମେ ସେଇଠି ଗୋଟେ ଟାଇପ୍ର ପାଞ୍ଚ ଛଅଟା ବି କ୍ୱେଶ୍ଚିନ୍ ଆସିଯାଇପାରେ, ତ ସେଇ ଟାଇପ୍ର ମିଶିକି ଆସିବ। ସେମିତି କହିପାରିବାନି କି ସେଇଗୁଡ଼ା ମାନେ ସେଇ 20ଟା ପୁରା ଆସିବ ଅଲଗା ଅଲଗା ଚାପ୍ଟର। କମ୍ ବି ଚାପ୍ଟର ଆସିପାରେ ଆଉ ବେଶୀ ବି ଚାପ୍ଟର ଆସିପାରେ, କମ୍ ଚାପ୍ଟର ବି ବେଶୀ କ୍ୱେଶ୍ଚିନ୍ ଆସିପାରେ, ସେଇ ଟାଇପ୍ର ହବ। ହେଲା, ଓକେ। ତ ଫାର୍ଷ୍ଟ କ୍ୱେଶ୍ଚିନ୍କୁ ଯିବା। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କହିଲା? ଏଲଜେବ୍ରା ହିଁ ଷ୍ଟାର୍ଟ ହେଲା। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କହିଲା? X minus y equal to 9 and xy equal to 16. Find the value of x square plus y square. କ'ଣ କହିଲା ଟିକେ ବୁଝ। ତୁମେ କହିଲା x minus y ଯଦି କରିବି ହେଲେ କେତେ ହେଉଛି? 9। ଆଉ xy କଲେ ସିଏ ହେଲା 16। ମାନେ x ରୁ y ଟା ମାଇନସ୍ କଲେ ହେଇଗଲା 9, ଆଉ ଗୁଣନ କଲେ ଏବଂ ଦୁଇଟା ସଂଖ୍ୟା ବାହାର କରିପାରବା କି? ମନେ ମନେ ଭାବି ନାଇଁ ପାରବା। ଗୋଟେ ଗୋଟେ ସଂଖ୍ୟାରେ ଭାବି ପାରବା କି ମାଇନସ୍ କଲେ 9, ଗୁଣନ କଲେ 16। ଏଠି ତ ଭାବି ହେବାର ନାହିଁ ଏମିତି। ତ ଏଠି କ'ଣ କରବା ଦେଖ, ତମେ ସିମ୍ପଲ x minus y ର ହୋଲ୍ ସ୍କୋୟାର, ଏଟାର ଗୋଟେ ଫର୍ମୁଲା ଆମେ ପକେଇବା, ଯେମିତି a minus b, a square minus b square କୁହେ। ତ ଆମେ ଲେଖିପାରବା x minus y ର ସ୍କୋୟାର ମାଇନସ୍, ଏଠି କ'ଣ ଯିବ, plus 2xy, plus 2xy ଯଦି କରିଦେବି ହେଲେ କେତେ ହେଇଯିବ? X square plus y square ଏତିକି ହେଇଯିବ। ହେଲା, ତ ମତେ କୁହ x minus y ଟା କେତେ ଥିଲା? ତମେ କହିବ 9, 9ର ସ୍କୋୟାର ପ୍ଲସ୍ 2 ଇଣ୍ଟୁ xy କେତେ ହେଇଗଲା? 16। ଇଏ ହେଇଗଲା 16। 9 9 81 ପ୍ଲସ୍ 16 ଦୁଗୁଣେ 32, ମିଶିଲେ କେତେ ହେଇଗଲା? ଇଏ ହେଇଗଲା 3, 8 3 11। ଆନ୍ସର ହେଲା 113, ଅପସନ୍ ଏ। ଅପସନ୍ କେତେ ଆସିଲା? ଏ। ଫାର୍ଷ୍ଟ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ନମ୍ବର 2 ଯିବା ଆଗରୁ ମୁଁ ତମକୁ କହିଦେଉଛି କି ଓନ୍ଲି 99 ରୁପିରେ ଯେଉଁମାନେ ତ ଫୁଲ୍ ମକ୍ ଟେଷ୍ଟ ଚାହୁଁଛ, ଫୁଲ୍ ମକ୍ ଟେଷ୍ଟ ଆମ ପ୍ରିୟମ୍ବଦା ଟ୍ୟୁଟୋରିଆଲର ଆପ୍ରେ ତମକୁ ମିଳିଯିବ, ପୁରା ଡିଷ୍ଟ୍ରିକ୍ଟ ପୋଲିସ କନଷ୍ଟେବଳ OSF ର ୱିଥ୍ ଫୁଲ୍ ସଲ୍ୟୁସନ୍। ତା ସହିତ ଆମ ଗାଇଡାନ୍ସ ବି ମିଳିବ କି ତମେ କଲ୍ କରିକି ବୁଝିପାରିବ କି ମୋର ଏତିକି ସ୍କୋର ଆସୁଛି, କେମିତି ବଢ଼ାଇବାକୁ ଚାହିଁବି, ତ ତମକୁ ସାର୍ମାନେ ବତେଇ ପାରିବେ। ହେଲା, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। କ୍ୱେଶ୍ଚିନ୍ ନମ୍ବର 2 କ'ଣ କହିଲା ପିଲାମାନେ? କି କହିଲା ତ ages of K and M, ଦୁଇ ଜଣଙ୍କ ନାଁ ଥିଲା, ତାଙ୍କୁ ମୁଁ କାଟିକି କେ ଆଉ ଏମ୍ କରିଦେଇଛି। ହେଲା, ସହଜ ଆମକୁ ପଢ଼ିବା ପାଇଁ। K and M are in the ratio 7:5. The sum of the age is 72. ତମେ କହିବ ଦୁଇ ଜଣଙ୍କ ରେସିଓ 7 ଆଉ 5, ଆଉ ତାଙ୍କର ସମଟା ଦେଇଛି 72। ରେସିଓର ସମ୍ କଲେ କେତେ ହେବ? ତମେ କହିବ 7 5 12, ତ 12 ରେସିଓର ଭ୍ୟାଲୁଟା ଦେଇଛି 72। ଯଦି 12 ରେସିଓର ଭ୍ୟାଲୁ ଦେଇଛି 72, ଏକ ରେସିଓ କେତେ ହେବ? ତମେ କହିବ 6। ଏକ ରେସିଓର ଭ୍ୟାଲୁ ହେଇଗଲା 6। ଯଦି ଏକ ରେସିଓ 6 ହେଲା, ସେ ମାଗିଛି କ'ଣ? What will be the ratio age of K and M in the mentioned order after 9 year? 9 ବର୍ଷ ପରେ ତାଙ୍କର ରେସିଓଟା କେତେ ହେବ? ଆଚ୍ଛା, ବର୍ତ୍ତମାନ କେତେ ହେବ? 1 ରେସିଓ 6, 7 ରେସିଓ, ତମେ କହିବ 7 ଗୁଣନ 6, 7 ଛକ ହେଇଗଲା 42। ତମେ କହିବ ଇଏ 5 ରେସିଓ, ଇଏ ବି ଗୁଣନ 6, ତ 6 ପଞ୍ଚା 30। ତାମାନେ ଏଇଟା କ'ଣ ପାଇଲେ? ପ୍ରେଜେଣ୍ଟ ଏଜ୍ଟା ପାଇଲେ 42 ଆଉ 30। ଏତିକି ତ ବୁଝିପାରୁଥିବ, କରିପାରୁଥିବ। ଏକ ରେସିଓ ଭ୍ୟାଲୁ ହେଲେ ଏତିକି, 7 ରେସିଓ ଭ୍ୟାଲୁ, 5 ରେସିଓ ଭ୍ୟାଲୁ। 9 ବର୍ଷ ପରେ କେତେ ହେବ? ତମେ କହିବ ପ୍ଲସ୍ 9 କରିବି, ଏଠି ବି କେତେ କରିବି? ପ୍ଲସ୍ 9। 9 କଲେ ଇଏ ଗଲା 51, ଇଏ କେତେ ହେଇଗଲା? 39। 51 ଇସ୍ ଟୁ 39। 3ରେ କଟୁଛି।
17 13।
3ରେ କଟିଲେ 17, 3ରେ କଟିଲେ 13। ଏଇଟା ଆନ୍ସର ହେଇଗଲା 17 ଇସ୍ ଟୁ 13, ଅପସନ୍ ନମ୍ବର। ଏତିକି ତ ବୁଝିପାରୁଥିଲ, ମତେ ଲାଗୁଛି କରିଦେଇଥିବ। ଆଉ ଥରେ ଦେଖେଇବି? ଠିକ ଅଛି, ଆଉ ଥରେ ଦେଖ କ'ଣ କଲି। କିଛି କରିନାହିଁ କି ମୁଁ କହିଲି ଦୁଇଟାକ ସମ୍ ମାନେ କେତେ? 7 5 12। 12 ରେସିଓର ଭ୍ୟାଲୁ ସମଟା ଦେଇଥିଲା 72, ଏକ ରେସିଓର ଭ୍ୟାଲୁ ହେଇଗଲା 6, ଆଉ 7 ରେସିଓର ଭ୍ୟାଲୁ 7 ଛକ 42, 5 ରେସିଓ ଭ୍ୟାଲୁ 5 ଛକ 30। ଦୁଇଟାକ ବର୍ତ୍ତମାନ ବୟସ ପାଇଲେ। ସେ କିନ୍ତୁ କହିଲେ 9 ବର୍ଷ ପରେ ତାଙ୍କ ରେସିଓ କେତେ? 9 ବର୍ଷ ମାନେ କେତେ କରିବି କି ଏଠି ବି 9 ମିଶେଇବି, ଏଠି ବି 9 ମିଶେଇବି। 9 ମିଶେଇଲେ କେତେ କେତେ ହେଇଗଲା? 51 ଆଉ 39। କଟେଇ ଦେଲି, 17:13। ନେକ୍ସଟ କ୍ୱେଶ୍ଚିନ୍ ଯିବା, କ୍ୱେଶ୍ଚିନ୍ ନମ୍ବର 3। ହେଲା, କେତେ ହେଉଛି ଟିକେ ବଡ଼ କ୍ୱେଶ୍ଚିନ୍ଟା।
To start working with robot after 3 days. Be late with the work.
ବୁଝିଲ, ଟିକେ ସାଉଣ୍ଡଟା କମ୍ କହିବ, ହେଲା, ମାନେ ଧୀରେ ସେ କହିବ କହିଲା ବେଳେ। ଦେଖିବା ପାଇଁ ନା ନେକ୍ସଟ ପ୍ରିଭିୟସ୍ କ୍ଲାସ୍ରେ ପିଲାମାନେ ମେସେଜ, ସାର୍ ବ୍ୟାକଗ୍ରାଉଣ୍ଡରେ ବହୁତ ସାଉଣ୍ଡ ଅଛି, ସେମାନେ ହୁଏ ବହୁତ ପିଲା ବସିଛନ୍ତି ମାନେ ସେ ସାଉଣ୍ଡ ଧୀରେ ସେ କହିବ, ଫୁସଫୁସ ହେଇକିନା ମୋତେ ଶୁଭ। ହେଲା, okay. A and B together can complete a piece of work in 5 days.
ମାନେ କ'ଣ କହିଲା? ଏ ବି ଯଦି ମିଶିକି କାମ କରିବେ ହେଲେ କେତେ ଦିନ କାମ କରିବେ? ତମେ କହିବ 5 ଦିନରେ କାମଟା କରିବେ। କେତେ ଦିନରେ? 5 ଦିନରେ କାମଟା କରିବେ। ତାର ମାନେ ହେଲା ଏ ପ୍ଲସ୍ ବି ମିଶିକି ଗୋଟେ ଦିନ କେତେ ଦିନ କାମ କରିବେ? ତୁମକୁ କହିବ 5 ଦିନ ଲାଗିବ। They started the working together. ଆଚ୍ଛା, ଏଟା କ'ଣ ଲେଖା ହେଇଛି? ଟୁଗେଦର ହେଇଯାଇଛି, together, but after 3 day B left. ତମେ କହିଲେ 3 ଦିନ ଯଦି କାମଟା କରିଥିଲେ, 5 ଦିନ ଦୁଇ ଜଣଙ୍କ ମିଶିକି କରିପାରିଥାନ୍ତେ। ସେ କହିଲା 3 ଦିନ କଲା ପରେ ବି ପଳେଇଲା। ମାନେ ଏ ବିର ଆଉ କେତେ ଦିନ କାମ ରହିଲା? 3 ଦିନ କାମ କଲେ, ମାନେ ଏ ବି ମିଶିକିନା ଆଉ 2 ଦିନର କାମ ରହିଲା। ପ୍ରକୃତରେ କେତେ ଦିନର କାମ ଥିଲା ତାଙ୍କର? 5 ଦିନ। ଯଦି 3 ଦିନର କାମ ସରିଲା, ତ ଆଉ କେତେ ଦିନ କାମ ରହିଲା? ତମେ କହିବ ଆଉ 2 ଦିନର କାମ ରହିଲା। ଆଉ କେତେ ଦିନ କାମ ରହିଲା? ଏ ବିର 2 ଦିନର କାମ ରହିଲା। କିଏ ପଳେଇଲା? ଯଦି ବି ପଳେଇଲା, ବାକି କିଏ ଅଛି ଆଉ? ତମେ କହିବ ବାକି ଅଛି ଏ। ଏଇଟା କେତେ ଦିନ କରିଛି? If they complete the after 3 more days, ମାନେ ଆଉ 3 ଦିନ ଲାଗିଲା କାମ କରିବାକୁ। କାହାକୁ? ତମେ କହିବ ଏ କୁ। ଯଦି ଏ ବି ମିଶିକି ଆଉ 2 ଦିନର କାମଟା ରହିଲା, କ'ଣ ପାଇଁ? 3 ଦିନର ତ ସରିଯାଇଥିଲା ଅଲରେଡ଼ି। 3 ଦିନ କାମ କଲା ପରେ ସେ ଗଲା। ତ ଏ ବି 2 ଦିନ କାମଟାକୁ ଏ କୁ କେତେ ଲାଗିଲା? ଏ କୁ ଲାଗିଲା 3 ଦିନ। ତ ମତେ କହ, ତାର ଏଫିସିଏନ୍ସି ବାହାରିଯିବ। ଏଫିସିଏନ୍ସିରେ ତାର ଅପୋଜିଟ୍ ହୁଏ। ତାର ମାନେ ଏତାର ଏଫିସିଏନ୍ସି କେତେ ହେଇଗଲା? 3। ଏତାର ଏଫିସିଏନ୍ସି ହେଇଗଲା 2। ଆଚ୍ଛା, ମତେ ଦୁଇଟା କାହାର ବାହାରିଲା? ତମେ କହିବ ଏ ର ଏଫିସିଏନ୍ସି ବାହାରିଲା 2। ଏ ର ଏଫିସିଏନ୍ସି କେତେ? 2। ଆଉ ଏ ବି ମିଶିକି ତାଙ୍କର ଏଫିସିଏନ୍ସି କେତେ? 3। ତାର ମାନେ ଆମେ ଇନଡାଇରେକ୍ଟଲି ବୁଝିଲେ କି ଏ ର ଏଫିସିଏନ୍ସି ହେଲା 2, ଏଟା ତ ଜାଣିଥିଲେ। ବି ର ଏଫିସିଏନ୍ସି କେତେ ହେଇଗଲା ତାହେଲେ? 1 ହେବ। ସେଇଟା ପାଇଁ କେତେ ହେବ? ମିଶିକି ଏଫିସିଏନ୍ସି ହେଇଯିବ 3। କ'ଣ ଟୋଟାଲ ୱାର୍କ କେମିତି ପରଖିବି? ତମେ କହିବ ଏଇଟା ଟୋଟାଲ ୱାର୍କ ବାହାରିବ କି ନାଇଁ? ସିଏ ଥିଲା ଟୋଟାଲ ୱାର୍କ ଥିଲା ଏ ବି ର 5 ଦିନର କାମ ହେଲା ଟୋଟାଲ ୱାର୍କ। ଏ ବି ର ଏଫିସିଏନ୍ସି କେତେ? 3। ମାନେ ଏ ବି ଗୋଟେ ଦିନେ କେତେ କାମ କରନ୍ତି? ତମେ କହିବ ଏ ବି ଗୋଟେ ଦିନେ 3 କାମ କରନ୍ତି। 5 ଦିନରେ କେତେ କାମ କରିବେ? ତମେ କହିବ 5 3 15 ୟୁନିଟ୍ର କାମ କରିବେ। କେତେ ୟୁନିଟ୍ର? 15। ଏଇଟା ହେଇଗଲା ଆମ ଟୋଟାଲ ୱାର୍କ। ଏଇଟା ହେଇଗଲା ଆମ ଟୋଟାଲ ୱାର୍କ। ମାନେ ଏ ବିର 15 ୟୁନିଟ୍, 3 ଦିନର, 5 ଦିନ କାମଟା ଯଦି ଗୋଟେ ଦିନ 3 କରନ୍ତି ମିଶିକି, ତ 15 ୟୁନିଟ୍ର ଟୋଟାଲ ୱାର୍କ। ସେ ମାଗିଛି କ'ଣ ଏବେ ଦେଖ। ଏଇଟା ପାଇଗଲା ଆମେ ଟୋଟାଲ ୱାର୍କ। ସିଏ କହିଲା B alone could the complete the entire, କ'ଣ କ'ଣ ଲେଖା ହେଇଛି, ଏଣ୍ଟାୟାର ୱାର୍କ। ବି ପୁରା କାମଟା କରିବା ପାଇଁ କେତେ ଦିନ ଲାଗିବ? ବି କୁ ଟାଇମ୍ ଲାଗିବ। ବି କୁ ଟାଇମ୍ କେତେ ଲାଗିବ? ତମେ କହିବ ଟୋଟାଲ ୱାର୍କ ବାଇ ବି ର ଏଫିସିଏନ୍ସି। ଟୋଟାଲ ୱାର୍କଟା କେତେ ୟୁନିଟ୍ ଥିଲା? 15। ବାଇ ବି ର ଏଫିସିଏନ୍ସି କେତେ? ତମକୁ ବି ର ଏଫିସିଏନ୍ସି ହେଲା 1, ଆଉ 15 ବାଇ 1 ହେଇଗଲା କେତେ? 15। ଅପସନ୍ ନମ୍ବର ବି ହେଲା। ତ ଯେଉଁମାନେ କରିଥିଲ ବହୁତ ବଢ଼ିଆ, 1 ମାର୍କ ତମ ପାଇଁ। ନେକ୍ସଟ ତମକୁ କହିଦେବାକୁ ଚାହୁଁଛି ପିଲାମାନେ, ଓଡ଼ିଶା ପୋଲିସ ଏସ୍ଆଇ ଯେଉଁମାନେ ଦେବାକୁ ଚାହୁଁଛ, ଅକ୍ଟୋବର ମାସରେ ହେବାକୁ ଯାଉଛି। ତମେ ଜାଣିଥିବ ଅକ୍ଟୋବର ନଭେମ୍ବର ଏ ଭିତରେ ହେବ, ହେଲା। ତ ତାର ମାନେ ଯେଉଁମାନେ ବି ଦେବାକୁ ଚାହୁଁଛ କି ତମ 30ଟା ମକ୍ ଟେଷ୍ଟ ଅଛି, 10 ପ୍ଲସ୍ 20 ଟୋଟାଲ ହେଇଗଲା 30ଟା ମକ୍ ଟେଷ୍ଟ। 30ଟା ମକ୍ ଟେଷ୍ଟ 299 ଟଙ୍କା ଲେଖା ହେଇଥିବ, ବଟ୍ ତାକୁ ଆମେ କମ୍ କରିକି ଯଦି ଏଇ କୋଡ଼ଟା ଲଗାଉଛ PT033, ତୁମର ପ୍ରାଇସ୍ ହେଇଯିବ 199। ଆଉ ତମେ 30ଟା ମକ୍ ଟେଷ୍ଟ ଦେଇପାରିବ ୱିଥ୍ ଫୁଲ୍ ସଲ୍ୟୁସନ୍, ହେଲା। ଠିକ୍ ଅଛି। ତମେ କ'ଣ ତମ ଭାଇ ଭଉଣୀ ସାଙ୍ଗସାଥି ଯେଉଁମାନେ ଦେବାକୁ ବି ଚାହୁଁଛ, ଟିକେ ଇନଫର୍ମ କରିଦେବ। ନେକ୍ସଟ କ୍ୱେଶ୍ଚିନ୍ ଯିବା, କ୍ୱେଶ୍ଚିନ୍ ନମ୍ବର 4। କ'ଣ କହିଲା ଟିକେ କ୍ୱେଶ୍ଚିନ୍ଟା ପଢ଼। A and B have undertaken to do a piece of work of Rs 800. A alone can do it in 6 days, while B can alone the work in 8 days. With the help of C, they can finish the work it in 3 days. With what is the share of A in the total amount? ଆମକୁ ମାଗିଛି share of A ଟା କେତେ ହେବ ଟୋଟାଲ। କ୍ୱେଶ୍ଚିନ୍ କ'ଣ କହିଲା ଦେଖ। A B ଦୁଇ ଜଣ ଥିଲେ, ସେମାନେ ଗୋଟେ କାମ କରିବା ପାଇଁ କ'ଣ କଲେ? କଣ୍ଟ୍ରାକ୍ଟର ନେଲେ। ଆଉ କେତେ ଟଙ୍କା ନେଲେ? ତମେ କହିଲେ 8000 ଟଙ୍କା, 800 ଟଙ୍କା, 800 ଟଙ୍କା ମାତ୍ର 800 ଟଙ୍କା ନେଲେ, ଆମେ ପୁରା କାମଟା କରିବୁ କହିଲେ। ସେମାନେ କିନ୍ତୁ ଦେଖିଲେ ଯଦି ଖାଲି ଏ କରତା ତ କେତେ ଟାଇମ୍ ଲାଗତା? ଖାଲି ଏ କୁ କେତେ ଦିନ ଲାଗୁଥିଲା? 6 ଦିନ। ଖାଲି ବି କୁ କେତେ ଦିନ ଲାଗୁଥିଲା? ତୁମକୁ ବି କଲେ ଖାଲି ସେଟାକୁ 8 ଦିନ ଲାଗୁଥିଲା। କିନ୍ତୁ ସେମାନେ ସି ର ହେଲ୍ପ ନେଲେ, ମାନେ ଏ ବି ଆଉ ସି ମିଶିକି ସେ କାମଟା କେତେ ଦିନରେ ସାରିଦେଲେ? 3 ଦିନରେ ସାରିଦେଲେ with the help of C. ମାନେ କ'ଣ? ଏ ବି ମିଶିକି ହେଲ୍ପ, ମାନେ ସି ର ହେଲ୍ପରେ ମିଶିକି ଟୋଟାଲ ସାରିଲେ 3 ଦିନ। ଏ କୁ 6 ଦିନ ଲାଗେ, ବି କୁ 8 ଦିନ, ତିନି ଯାକ ମିଶିଲେ ହେଲା 3 ଦିନ। ମୋତେ କହିତା ଟୋଟାଲ ଲସାଗୁଟା କେତେ ହେବ? ଆଉ ଲସାଗୁଟା କ'ଣ ହେଇଯିବ? ତୁମେ କହିବ ଟୋଟାଲ ଲସାଗୁଟା ହେଇଯିବ ଆମର ଏଲସିଏମ୍। ଲସା କେତେ ହେଇଗଲା? ତୁମେ କହିବ 24, 6 ଚଉ 24, 8 3 24, 3ରେ କଟିଲେ 3 ଅଷ୍ଟା 24। ଏ ର ଏଫିସିଏନ୍ସି ପାଇଲେ 4, ବି ର ଏଫିସିଏନ୍ସି 3, ଆଉ ଏଇଟା କାର ଏଫିସିଏନ୍ସି? ଏ ବି ସି ତିନିଟା ମିଶିକିନା 8। ତ ମୋତେ କୁହ, ଏ ତଳେ ମୁଁ ଲେଖିଦେବି 4, ବି ତଳେ ହେଲା 3, ବାକି ସି ର ଏଫିସିଏନ୍ସି କେତେ? 1। ଦେଖ, ଯଦି ଏଠି କିଛି ବି ସେ ପଚାରି ପାରିବ, ମୁଁ ଏଠି ସିଟା ନାଇଁ ପକେଇଲେ ବି ହେବ। କ'ଣ ପାଇଁ? ଆମକୁ ଏ ତ ମାଗିଛି, ତ ଏଇଟା ବି କରିପାରିଥାନ୍ତେ। କିନ୍ତୁ ମୁଁ କ'ଣ କହିବାର ମାନେଟା ଶୁଣ। ଯଦି ଏଠି ସି ପଚାରିଥାନ୍ତା ତ ସିରେ ବି ହେବ। ଯାଉ ଯୋଉ ପଇସାଟା ବା ୱେଜେସଟା ଭାଗ ହବ, ତାଙ୍କର ଏଫିସିଏନ୍ସି ଉପରେ ଭାଗ ହବ। ଯେମିତିକି ଏ ର ଏଫିସିଏନ୍ସି କେତେ ହେଲା? 4। ଏ ର ଏଫିସିଏନ୍ସି କେତେ ହେଲା? 4। ବି ର ହେଲା 3, ଆଉ ସି ର ହେଲା 1।
ଟୋଟାଲ କେତେ ହେଲା? 4 3 7 1 8। ତମେ କହିପାରିବ ଏଟା ବି ତ 8 ହେଉଛି, ଏ ବି ସି ତିନିଟା ମିଶିକି। ତ ଟୋଟାଲ ହେଲା କେତେ ରେସିଓ? ତମେ କହିବ 8 ରେସିଓଟା କେତେରେ ଭାଙ୍ଗବା? ଟୋଟାଲ 800 ଟଙ୍କାକୁ ଭାଙ୍ଗବା। ମାନେ 800 ଟଙ୍କାଟା କେମିତି ପାଇବେ? ଇଏ ପାଇବ 4 ଭାଗ, ଇଏ ପାଇବ 3 ଭାଗ, ଇଏ ପାଇବ, ସିଏ ପାଇବ 1 ଭାଗ। ଆମକୁ ମାଗିଛି କ'ଣ? ଏ କେତେ ଭାଗ ପାଇବ? ଏ କେତେ ରେସିଓ? ତମେ କହିବ 4 ରେସିଓ। 8 ରେସିଓର ଭ୍ୟାଲୁ ହେଲା 800। ତମେ ଦେଖ, 4 ରେସିଓର ଭ୍ୟାଲୁ କେତେ ହେବ? ତମେ 1 ରେସିଓ ଭରକେଇବା ଦରକାର ନାହିଁ, ଏଟା ଅଧା ଅଛି, ତ ଏଟା ବି ଅଧା କରିଦିଅ। ତ କେତେ ହେଇଗଲା ଏଟା? 400। ଏତିକି ବୁଝିଗଲା ନା ନାହିଁ? କ୍ୱେଶ୍ଚିନ୍ ନମ୍ବର କେତେ ହେଇଗଲା? ଆନ୍ସର କେତେ ହେଇଗଲା? Option number C. Next କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା କୁହ? ଲାଇନ୍ ଅଛି ନା ନାହିଁ? ଅଛି। Goods are sold such that when 5% discount is allowed, the profit is 33% is made. ଯେତେବେଳେ 5% ଡିସକାଉଣ୍ଟ ଦିଏ ତ ପ୍ରଫିଟ୍ କେତେ ହେଉଛି? 33%। By what percentage is the listing price more than the cost price? ଏଇଟା ହେଲା ପଚାରିଛି, କେତେ ପରସେଣ୍ଟ ଲିଷ୍ଟ ପ୍ରାଇସଟା ଅଛି more than cost price, cost ପ୍ରାଇସଟା କେତେ ଅଧିକା ଅଛି। ଆଚ୍ଛା, ଲିଷ୍ଟ ପ୍ରାଇସ୍ ଯୋଉଟା, ମାର୍କ ପ୍ରାଇସ୍ ବି ହେଲା ସେଇଟା। ଏତିକି ଜିନିଷ ମନେ ରଖ। ତ ସିମ୍ପଲ ଆମକୁ ଏମପି ଆଉ ସିପିଟା ପଚାରିଛି। ଯଦି ଆମେ ଏମପି ସିପିର ରେସିଓଟା ବାହାର କରିପାରିବା, ଆମ ଆନ୍ସରଟା ବାହାରିଯିବ। ଆଉ ଏମପି ସିପିର ରେସିଓ ତମେ ସମସ୍ତେ ଭଲ ଭାବରେ ଜାଣିଛ କି ଏମପି ସିପିର ରେସିଓର ଫର୍ମୁଲା କାଣା? ତମେ କହିବ 100 ପ୍ଲସ୍ରେ ପ୍ରଫିଟ୍ ବାଇ 100 ମାଇନସ୍ରେ ଡିସକାଉଣ୍ଟ। ଏଇଟା ତ ଜାଣିଛ ତ, 100 ପ୍ଲସ୍ରେ ପ୍ରଫିଟ୍ ମାଇନସ୍ 100 ମାଇନସ୍ରେ ଡିସକାଉଣ୍ଟ। 100 ପ୍ଲସ୍ ପ୍ରଫିଟ୍, ପ୍ରଫିଟ୍ କେତେ ହେବ କହିଛି? ତମେ କହିବ 33, ମାନେ 133 ଡିଭାଇଡେଡ୍ ବାଇ 100 ମାଇନସ୍ ଡିସକାଉଣ୍ଟ ମାନେ କେତେ ହେଇଗଲା? ତମେ କହିବ 100ରୁ 5 ଗଲେ 95। 19ରେ କଟୁଛି, 19 ପଞ୍ଚା 95, 19 ସତା କେତେ ହେଇଗଲା? 133 ହେଲା। ତାର ମାନେ କ'ଣ ହେଲା? ଏମପି ସିପିର ରେସିଓ ହେଲା 7 ବାଇ 5। ସିପି ଆଉ ଏଇଟା ହେଲା ସିପି 5, ଏମପି ହେଲା 7। ଏଠୁ କେତେ ଅଧିକା? ତୁମେ କହିବ 2 ଅଧିକା। କେତେ ଅଧିକା? 2 ଅଧିକା। ସେଇଟା ପଚାରିଥିଲା ତ, ଲିଷ୍ଟ ପ୍ରାଇସଟା କଷ୍ଟ ପ୍ରାଇସଟା କେତେ ଅଧିକା, ବଟ୍ 2 ଅଧିକା। ସେ କିନ୍ତୁ ପରସେଣ୍ଟେଜରେ ପଚାରିଛି, ତ ପରସେଣ୍ଟେଜ ପାଇଁ କେତେ ହେଇଯିବ? କେତେ ଅଧିକା? 2 ଅଧିକା। କେତେରୁ? 5ରୁ। ଆଉ 2 ବାଇ 5 କେତେ ପରସେଣ୍ଟ? ତୁମେ କହିବ 1 ବାଇ 4 20%, ତ 2 ବାଇ 4 ହେଇଗଲା 40%। ଆନ୍ସର କୋଉଟା ହେଇଯିବ? ବାସ୍, ତମକୁ ଏ ଫର୍ମୁଲାଟା ମନେ ରଖିବାକୁ ପଡ଼ିବ। ଏମପି ସିପିର ଫର୍ମୁଲା ହେଲା 100 ପ୍ଲସ୍ ପ୍ରଫିଟ୍ ବାଇ 100 ମାଇନସ୍ ଡିସକାଉଣ୍ଟ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଟିକେ ପଢ଼। ଓକେ, ନେକ୍ସଟ କହିଲା, the discriminant of the quadratic equation bx square plus cx plus a is equal to 0, b is not equal to 0 is given by the expression. ଆମକୁ ଏଇଟା ପଚାରିଛି ତ ଡିସ୍କ୍ରିମିନେସନ କେତେ? ଆଚ୍ଛା, ଡିସ୍କ୍ରିମିନେସନ ମାନେ ଡି, ଯୋଉଟା କହୁଛେ ଆମେ ଓଡ଼ିଆରେ ପ୍ରଭେଦକ। କ'ଣ କହୁଛେ? ପ୍ରଭେଦକ। ପ୍ରଭେଦକ ମୁଁ ଭଲସେ ପଢ଼ିଥିଲି ଏଇ କ୍ୱାଡ୍ରାଟିକ୍ ଇକ୍ୱେସନରେ। ପ୍ରଭେଦକ ଡି ର ଫର୍ମୁଲା କ'ଣ କି b square minus 4ac। ତାର ମାନେ କ'ଣ? B square minus 4ac। ଏଇଟା ଲେଖିଦେବି କି? ଏଇଟା ଲେଖିଦେବି କି ନାହିଁ? କ'ଣ ପାଇଁ ନାହିଁ? ଦେଖ, ତମେ କହିବ ଯୋଉଠି x ର ଏକ୍ସ ସ୍କୋୟାର ଆଗରେ ଯିଏ ଥାଏ ସିଏ ହେଲା ଏ, x ର ଆଗରେ ଯିଏ ଥାଏ ମାନେ ତାର କୋଏଫିସିଏଣ୍ଟ ହେଲା ବି, ଆଉ ବାକି ରହିଗଲା ସି। କିନ୍ତୁ ଏଇଠି ଏକ୍ସ ସ୍କୋୟାର ଆଗରେ କିଏ ଅଛି? ଏଇଠି ଅଛି ବି। ପ୍ରକୃତ ଏଠି କିଏ ତାର ଭ୍ୟାଲୁଟା? ତମକୁ କହିବ ହେଲା ଏ ର ଭ୍ୟାଲୁ। x ର ଆଗରେ ଯିଏ ଥାଏ ସିଏ କାହାର ଭ୍ୟାଲୁ? ସେ ହେଲା ବି। କିନ୍ତୁ ଏଠି କିଏ ଅଛି? ସି। ବାକି ଯାହା ବଳିଗଲା ସିଏ ହେଲା ସି। ଏଇ ଅନୁସାରେ ରହିବା କଥା। ଏଇ ଫର୍ମୁଲା ପକେଇଲେ ତ b square minus 4ac। ମୁଁ ଦେଖ, ବି ଜାଗାରେ କିଏ ଅଛି? ଏଠି ଅଛି ସି। ତ ବି ସ୍କୋୟାର ମାନେ ଏଠି ବି ଜାଗାରେ କିଏ ଅଛି? ସି। ତାର ମାନେ କ'ଣ ଲେଖିଦେବି? C square minus 4ac, 4 into a ଜାଗାରେ କିଏ ଅଛି? ବି। ସି ଜାଗାରେ କିଏ ଅଛି? ଏ। ତାର ମାନେ b square minus 4ac ପ୍ରଭେଦକଟା କେତେ ହେଇଗଲା? C square minus 4ba ବା 4ab। କୋଉଟା ହବ ଆନ୍ସର? ଅପସନ୍ ହେଇଯିବ ଡି। ଆଉ ଯାହାକୁ ଲାଗୁଥିଲା b square minus 4ac, ସେ ପୁରା ଭୁଲ। କ'ଣ ପାଇଁ? ଏଠି ଏ ବି ସି ର ପୋଜିସନ ଗୁଡ଼ା ଚେଞ୍ଜ କରିଦେଇଛି। ହେଲା, ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 7. If the volume of the sphere is 792 by 7 cm cube, find the radius of the sphere. Put the value, get the result. ଆଉ ଯେଉଁମାନେ ମେନ୍ସୁରେସନ୍ ତାକୁ ଆସିବାର ନାହିଁ, ଏଇ ଟାଇପ୍ର କ୍ୱେଶ୍ଚିନ୍ ଦେଖିବାକୁ ମିଳିବ। ଏଟା ପଡ଼ିଥିଲା ଏଇ ବର୍ଷର, କୋଉଠି ପଡ଼ିଥିଲା? RRB railway group D, RRB group D ଏକ୍ଜାମରେ ପଡ଼ିଥିଲା ଏଇ ବର୍ଷ 2025ରେ ଯେଉଁ ଏକ୍ଜାମ ହେଲା। ଏ ବର୍ଷରେ ତ ଚାଲିଛି, ଗଲା ଲାଷ୍ଟ ପ୍ରିଭିୟସରେ ଯୋଉଟା ହେଇଥିଲା, ଡିସେମ୍ବର ଏକ୍ଜାମ ହେଇଥିଲା, ଏଇ କଥା ହେଲା। ଏଇ ଟାଇପ୍ର କ୍ୱେଶ୍ଚିନ୍ ତମକୁ ବି ଦେଖିବାକୁ ପଡ଼ିବ କି କହିଲା ସ୍ପିୟରର ଭଲ୍ୟୁମର ଫର୍ମୁଲା କି? ତମେ କହିବ ସ୍ପିୟର ଭଲ୍ୟୁମର ଫର୍ମୁଲା ହେଲା 4 by 3 pi r cube। ତାର ଭ୍ୟାଲୁ ହେଲା 792 ବାଇ 7। ଆଉ ଏଇ ପାଇର ଭ୍ୟାଲୁ ମୁଁ କେତେ ଲେଖିପାରିବି? ତମେ କହିବ ପାଇର ଭ୍ୟାଲୁ ମୁଁ ଲେଖିବି 22 ବାଇ 7। ଏତିକି। ଏବେ କଟାଅ। ତମେ କହିବ ଏ 7କୁ 7 କଟିଗଲା, 11 କଟିଲେ 11 ଦୁଗୁଣେ 22, 11 କଟିଲେ 11 ସତା 77, 2 2, 11 ଦୁଗୁଣେ 22। ଦେଖ, 4 ଦୁଗୁଣେ କେତେ ହେବ? 8। ମୁଁ ଡାଇରେକ୍ଟ 8ଟା କଟୁଛି। 4 ଦୁଗୁଣେ 8, 8ରେ କଟିଲେ 8 ନୁଆ 72। ଏଠି କେତେ ରହିଲା? ଏ ତିନିଟା ବାଇରେ ଅଛି, ବାଇ ଏପଟେ ଗଲେ କ'ଣ ହେଇଯିବ? ଗୁଣି ହେଇଯିବ। ତାର ମାନେ ଏଠି r cube is equal to ଏ ତିନିଟା ଏପଟେ ଗୁଣି ହେଇଗଲେ 27। ତ ଆର୍ ର ଭ୍ୟାଲୁ କେତେ ହେଇଗଲା? ତୁମେ କହିବ କ୍ୟୁଟା ସେପଟେ ଗଲେ ରୁଟ୍ କ୍ୟୁବ୍ ହବ। ରୁଟ୍ କ୍ୟୁବ୍ ମାନେ କ'ଣ ସାର୍? କି 27ଟା କାହାର କ୍ୟୁବ୍? 27ଟା କାହାର କ୍ୟୁବ୍? ତମେ କହିବ 3 3 9 3 27। ତ ଆର୍ ର ଭ୍ୟାଲୁ ହେଇଗଲା 3। 3 ର କ୍ୟୁବ୍ କେତେ? 27। ଏବେ ରୁଟ୍ କ୍ୟୁବ୍ ହେଇଗଲା 3। ଆମକୁ ରେଡ଼ିୟସଟା ପଚାରିଥିଲା। ରେଡ଼ିୟସଟା କୋଉଟା ଆନ୍ସର ହେଇଯିବ? ଏଠି ସେ ତମକୁ ଚାହିଁଥିଲେ ପଚାରି ପାରିଥାନ୍ତା ସର୍ଫେସ୍ ଏରିଆଟା କେତେ ହେଲା, ସର୍ଫେସ୍ ଏରିଆ ବି କେତେ ବି ପଚାରି ପାରିଥାନ୍ତା। ହେଲା, କିଛି ବି କ୍ୱେଶ୍ଚିନ୍ ପଚାରିବ, ବାସ୍ ତମକୁ ଫର୍ମୁଲା ଜାଣିବାର ଥିବା ପଡ଼ିବ ଯେ ଫର୍ମୁଲା କ'ଣ। ଆଉ ଯେଉଁମାନେ ଚାହୁଁଛ ମେନ୍ସୁରେସନ୍ ଫର୍ମୁଲା ୱିଥ୍ କ୍ୱେଶ୍ଚିନ୍, ତମେ ମୁଁ ଛଅଟା କ୍ୱେଶ୍ଚିନ୍ ପୁରା ଛଅଟା କ୍ଲାସ୍ କରିଛି, ପୁରା ଫୁଲ୍ ମେନ୍ସୁରେସନ୍ ଅଛି, 2D 3D ପୁରା ଡିଟେଲିଂରେ ଅଛି ଗୋଟେ ଗୋଟେ ଚାପ୍ଟର କରିକି। ହେଲା, ଦେଖିପାରିବ ଆରାମସେ। ନେକ୍ସଟ ଯିବା question number 8। Find the value of 18 minus, ଆଚ୍ଛା, 18 divided by ଏତିକି ଏତିକି ଯାହା ବି ଦେଇଛି। ଦେଖ, ଏଇଠୁ ଏଠିକି କୁଟିଳ ବନ୍ଧନୀ ଦେଇଛି, ମାନେ ଏଇଟାର ଭ୍ୟାଲୁଟା ଆଗ ଆସିବ, ତାପରେ ଆଗ ହରଣ ହେବ, ତାପରେ ଏଠି ଗୁଣନ ହେବ। ଆଚ୍ଛା, ଏଇଟା ମୋତେ କମେଣ୍ଟ ସେକ୍ସନରେ ଜଣାଇବ କେତେ ଠିକ୍ କରୁଛ, ମୁଁ ଜାଣିବି। ସବୁଦିନ ସହଜ ସହଜ କରୁଛ, ଏଇଟା ବି ସହଜଟା, କିନ୍ତୁ ଠିକ୍ କରୁଥିବା କଥା। ଏଇଟା ମୋତେ କମେଣ୍ଟ ସେକ୍ସନରେ ଜଣାଇବ ଆଉ କେତେ ହେବ। ହେଲା, ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। The least value of x so that the value 4 7 କେତେ ଲେଖା ହେଇଛି 478265475x plus 25481459x is divisible by 8। ଏଟା ତୁମେ ନିଜେ କର, ମୁଁ ଟିକେ ଅଛି, ଷ୍ଟପ୍ କର କ୍ୱେଶ୍ଚିନ୍ଟା ଆଉ ନିଜେ କର, ମୋତେ କୁହ x ର ଭ୍ୟାଲୁଟା କେତେ ଆସିବ ଯୋଉଟାକି 8ରେ ଡିଭିଜିବଲ୍ ହେବ। ପୁଣି ଦୁଇଟା ଯାକ ସମ୍ ଅଛି, ଦୁଇଟା ଯାକର କ'ଣ ଅଛି? ସମ୍ ଅଛି। ହେଲା, କଲ। ଦେଖ, ମୁଁ ଏବେ କ'ଣ କରୁଛି, ତମ କେତେ ଆନ୍ସର ଆସିଲା ମୁଁ ଜାଣିନି। ଏଥିରେ ଆନ୍ସର ଆସିବା କଥା 2, ଏଥିରେ ଆନ୍ସର ଆସିବା କଥା 2। ଯଦି ଆସିଛି ଠିକ୍, କେମିତି ହେଲା ମୁଁ ବତାଉଛି। ମୁଁ କହିବି 8ରେ ଡିଭିଜିବଲ୍ ମାନେ ଫର୍ମୁଲା କିରା, ଲାଷ୍ଟ ତିନିଟା ଅଙ୍କ ମିଶିଲେ କେତେ ହେଉଥିବ, କଟିଲେ ଡିଭିଜିବଲ୍ ବାଇ 8। ଏଇଟା ତ last three number is divisible by 8, then whole number is divisible by 8। ତମେ କହିବ ଲାଷ୍ଟ ତିନିଟା ଅଙ୍କ କିଏ କିଏ ହେଲା ଏଠି? 7 5 x। ଏଇଠି ଲାଷ୍ଟ ତିନିଟା ଅଙ୍କ କିଏ ହେଲା? 5 9 x, 5 9। ସାର୍, ଦୁଇଟା କ'ଣ ପାଇଁ ନେଲେ? କ'ଣ ପାଇଁ? ଦୁଇଟା ସମ୍ ଅଛି। ଯଦି ସମ୍ ହେଲେ ଏବେ କ'ଣ କରିବି? ଭ୍ୟାଲୁ ଗୋଟେ ପୁଟ୍ କରିଦେବି। ମନେ କର ଏଇଠି 1 ପୁଟ୍ କରୁଛି, କେତେ ପୁଟ୍ କରୁଛି? 1। ଏଠି 1, ଏଠି 1 ମିଶିଲେ କେତେ ହେଇଗଲା? 2। 9 5 14, 4 1 ଅଛି, 7 5 12, 1 13। ଆମକୁ ତ ଲାଷ୍ଟ ତିନିଟା ଅଙ୍କ ଦରକାର, ମାନେ 342 ଦରକାର। ତ ମତେ କୁହ, ଯଦି 342 ହେଲା, ତ ମତେ କୁହ 342 ହେଲେ 8ରେ କଟିଲେ, ଏଟା ତ ଏକଟା କି ଦରକାର ନାହିଁ ନା, ଏକଟା ଦରକାର କି ଆଉ ନାଇଁ? ଆମକୁ ଲାଷ୍ଟ ତିନିଟା ଦରକାର। 8ରେ କଟିଲେ 8 ଚଉ 32, ଆଉ କେତେ ପଡ଼ିଲା? 2। ଆଉ 8 ଚଉ 32, ଆଉ ପଡ଼ିଲା 2, ଏଠି ହେଲା 2। କ'ଣ 22ଟା 8ରେ କଟୁଛି? ନାହିଁ। ଏ 22ର ପାଖାପାଖି କେତେ କଟୁଛି? ତମେ କହ 24 କଟୁଛି। ତାର ମାନେ ଏଇ ଯଦି ଏଇଟାର ଜାଗାରେ, ଏ ଦୁଇ ଜାଗାରେ ଲାଷ୍ଟରେ 4 ହେଇଯିବ ହେଲେ ତ କଟିଯିବ। ତାର ମାନେ ମୋର କହିବାର ମାନେ ଲାଷ୍ଟରେ 342 ଜାଗାରେ ଯଦି 344 ହେଇଯିବ, ତାର ମାନେ କଟି ଯାଉଛି। 8 ଚଉ 32, 2 8 3 24। ମାନେ ଏଇ ଦୁଇ ଜାଗାରେ ମୁଁ 4 ଆଣିବି, ମାନେ ଏଠି କେତେ ହେବ ତାର ଆନ୍ସର? ମାନେ ଜାଣିଲେ 4। ତ ମତେ କୁହ x ରେ କେତେ ପୁଟ୍ କରିବି ଦୁଇଟି ଯୋଉ 4 ଆସିବ? ତମେ କହିବ x ରେ 2, ତଳେ ବି 2 ପୁଟ୍ କରିବି। ଏଟାର ଭ୍ୟାଲୁ 2, ଏଟାର ଭ୍ୟାଲୁ 2 ପୁଟ୍ କଲେ 2 2 କେତେ ହେଇଗଲା? 4। ତାର ମାନେ ତାର ଭ୍ୟାଲୁ କେତେ ହେଇଗଲା? x ର ଭ୍ୟାଲୁ। ନହେଲେ ଗୋଟେ ଗୋଟେ ପୁଟ୍ କରିକି ବି କରି ପାରିଥାନ୍ତେ। ହେଲା, ଆଉ ପୁରାଟା ପୁଟ୍ କରବନି, ଆମର ଲାଷ୍ଟ ତିନିଟା ଡିଜିଟ୍, ଲାଷ୍ଟ ତିନିଟା ଡିଜିଟ୍ କରିବାର ଅଛି। ହେଲା ତ? ନେକ୍ସଟ କ୍ୱେଶ୍ଚନ ଯିବା। Question number 10. A 20% reduction in the price of the apple enabled a man buy 10 apple more for 54 rupees. Then what is the reduced price of the apple per dozen? ମାନେ 12ଟାର ରିଡକ୍ସନ ପ୍ରାଇସ୍ ର ଭ୍ୟାଲୁଟା କେତେ? ଗଜବ ଗୋଟେ କ୍ୱେଶ୍ଚନ। ପ୍ରାଇସ୍ କନଜମ୍ପସନ ଏକ୍ସପେଣ୍ଡିଚର ଗୋଟେ ଟାଇପର କ୍ୱେଶ୍ଚନ। ତମେ କହିବ କି ପ୍ରାଇସ୍ ଇଣ୍ଟୁ ରେ consumption is equal to expenditure। ଏଇଟା ତ ଏଠି କନଜମ୍ପସନଟା ଯଦି ଏକ୍ସପେଣ୍ଡିଚର ସେମ୍ ରୁହେ, ଯେମିତି 54ଟା ଦୁଇଟି ହେଲା, ତ ପ୍ରାଇସଟା ବଢ଼ିଲେ କନଜମ୍ପସନଟା କ'ଣ ହେବ? କମିବ। ଆଉ ପ୍ରାଇସଟା କମିଲେ କନଜମ୍ପସନଟା କିରା ହେବ? ବଢ଼ବ। ଏଠି କ'ଣ ହେଇଛି? 20% ରିଡକ୍ସନ ହେଇଛି ପ୍ରାଇସଟା। କାହାଟା? ପ୍ରାଇସଟା। ମାନେ ପ୍ରାଇସଟା କମିଛି, ତ କନଜମ୍ପସନ କ'ଣ ହେବ? ଅଧିକା ହେବ। ଓକେ, ଏବେ ଦେଖବା। ତମେ କହିବ ପ୍ରାଇସଟା କେତେ କମିଲା? 20% କମିଲା। 20% ଭ୍ୟାଲୁ କେତେ? 1/5। 1/5 ମାନେ 5ଟା କେତେ କମିବ? ତମେ କହିବ 5ଟା 1 କମିକି କେତେ ହେଇଗଲା? 4। ତ କନଜମ୍ପସନଟା କେତେ ହେବ? ତାର ଅପୋଜିଟ୍ ହେବ। କନଜମ୍ପସନ କ'ଣ ହେବ? ତାର ଅପୋଜିଟ୍। ମାନେ କନଜମ୍ପସନ 4 ଥିଲା, ଏବେ କନଜମ୍ପସନ କେତେ ହେଲା? 5। ମାନେ କେତେ ଦର କ'ଣ? କନଜମ୍ପସନ ମାନେ କ'ଣ କହିବେ? ଯେମିତି ପରିମାଣ, ପରିମାଣଟା କେତେ ବୃଦ୍ଧି ହେଲା, କେତେ ହେଲା? ତମେ କହିବ 4 ରେସିଓ ଥିଲା, ଏବେ କେତେ ରେସିଓ ହେଲା? 5। କେତେ ରେସିଓର ବୃଦ୍ଧି ହେଲା?
ତୁମେ କହିବ ପ୍ଲସ୍ 1%ର ହେଇଛି, 1 ରେସିଓ ହେଇଛି। ଏଇ 1 ରେସିଓର ଭ୍ୟାଲୁଟା ତମେ ଭଲସେ ଦେଖ ବୋଲେ କହିବ, ଯଦି 20% ରିଡକ୍ସନ୍ ହେଲା, ଯାହା ଫଳରେ Enamul man buy 10 apple more, କେତେଟା ଆପୁଲ ଅଧିକା ପାଇଛି? 10ଟା। କିନ୍ତୁ ରେସିଓ ହିସାବରେ କେତେଟା ଅଧିକା ପାଇଛି? 1 ରେସିଓ। ମାନେ ଏଇ 1 ରେସିଓ ଭ୍ୟାଲୁଟା କେତେ ଅଧିକା ହେଲା? ତମେ କହିବ 1 ରେସିଓ ଭ୍ୟାଲୁଟା 10 ଆପୁଲ ହେଲା। କ'ଣ ପାଇଁ କି ସେ ଭ୍ୟାଲୁ ଅନୁସାରେ ଦେଇଥିଲା 10ଟା ଆପୁଲ ଅଧିକା ପାଇବ, ରେସିଓ ହିସାବରେ କେତେଟା ଅଧିକା ହେଇଛି? ପ୍ଲସ୍ 1 ରେସିଓ, ମାନେ 1 ରେସିଓର ଭ୍ୟାଲୁ କେତେ ହେଲା? 10। ଆଗରୁ କେତେଟା କନଜମ୍ପସନ୍ କରୁଥିଲା ବୋଇଲେ ତମେ କହିବ 4 ଦଶା 40ଟା। ବଟ୍ ଏବେ କେତେ କନଜମ୍ପସନ୍ ହେଉଛି? ତମେ କହିବ ମାନେ କେତେଟା ଆପୁଲ ପାଉଛି? 10 ପଞ୍ଚା 50। ଏତିକି ବୁଝିପାରିଲ ନା ନାଇଁ କୁହ? ତ ସେ ପଚାରିଛି କ'ଣ? ଆଗରୁ ଅରିଜିନାଲ ପଚାରିଲେ ଏଇଟା, ରିଡକ୍ସନ ପଚାରିଲେ ଏଇଟା। ସେ କ'ଣ ପଚାରିଛି? What is the price, what is the reduced price of the apple per dozen? ମାନେ 12ଟାର ରିଡ୍ୟୁସ୍ ପ୍ରାଇସ୍ଟା କେତେ? ଏଇଟା କ'ଣ ପ୍ରାଇସ୍ଟା କି ନାହିଁ? ଏତିକିଟି ଆପୁଲ ସେ କ'ଣ କରୁଛି? ପାଉଛି। ଏତିକିଟି ଆପୁଲ ପାଉଛି କେତେ ଟଙ୍କାରେ? 54 ଟଙ୍କାରେ। ଆଚ୍ଛା, ଟୋଟାଲ 54 ଟଙ୍କାରେ ଯଦି ସେ 50ଟା ଆପୁଲ ପାଉଛି, ତ ପ୍ରାଇସ୍ କେତେ ହେବ ଗୋଟେ ଆପୁଲର? 54 ବାଇ 50। ଏଟା କେତେଟା ଆପୁଲର? ଗୋଟେ ଆପୁଲର। ସେ କହିଥିଲା କେତେଟା ଆପୁଲର ବର୍କେବାର ଅଛି? ଗୋଟେ ଡଜନର। ଗୋଟେ ଡଜନ ମାନେ କେତେ ହେଇଯିବ? ତମେ କହିବ ଇଣ୍ଟୁରେ 12। କଟେଇ ଦିଅ। କେତେରେ କଟବ? ଗୁଣି ଦିଅ। 12ରେ ଗୁଣିଲେ। ଆଚ୍ଛା, ମୁଁ ଯଦି ଏଠି ଇଣ୍ଟୁ 2 ଆଉ ଉପରେ ବି ଇଣ୍ଟୁ 2 କରିଦେଲି, କିଛି ଅସୁବିଧା ଅଛି? ନାଇଁ। ଯଦି ଗୋଟେରେ ଓଭର କରିଦେବି, ଛାଡ଼, ବହୁତ ଇଜିରେ କରିବା। ତମେ କହିବ 54 ବାଇ 50। 54 ବାଇ 50 ମାନେ ଇଣ୍ଟୁ 2 ଇଣ୍ଟୁ 2 କଲେ 100 ହେଇଯିବ। ଉପରେ ହେଇଗଲା 108 ବାଇ 100, ମାନେ ଏଠି କେତେ ହେଇଗଲା? 1.08। ଗୋଟେର ପ୍ରାଇସଟା କେତେ ହେଲା? 1.08। ସିଏ ପଚାରିଥିଲା କେତେଟାର? ତୁମେ କହିବ ଡଜନ ପଚାରିଥିଲା। ଡଜନ ମାନେ କେତେଟା? 12ଟା। ଇଣ୍ଟୁ 12 କରିଦେବି। 12 ଅଷ୍ଟା 96, ଏକ ଘରେ 6 ଥିବ। 12 ଅଷ୍ଟା 96, ଏକ ଘରେ 6 ଥିବ, ମାନେ କେତେ ହେଇଯିବ? 12.96 ଟଙ୍କା ହେଇଯିବ ତାର କା ରିଡକ୍ସନ ପ୍ରାଇସ୍। କ'ଣ ତମର ଏତିକି ଆନ୍ସର ବାହାରିଥିଲା? ଏଟାକୁ ଭଲସେ ଦେଖ, ହେଲା। Next question, question number 11. A sum of 3000 amount to 6000 in 2 year at compound interest. ମାନେ 3000 ଟଙ୍କା ଥିଲା, କେତେ ହେଇଗଲା? 6000 ହେଲା। କେତେ ବର୍ଷରେ? 2 ବର୍ଷରେ। କେତେ ବର୍ଷରେ ହେଇଗଲା? 2 ବର୍ଷରେ। ତ interest for the 4 year, 4 ବର୍ଷର ଇଣ୍ଟରେଷ୍ଟଟା କେତେ ହେବ? ଏଠି କ'ଣ ହେବ? ରେସିଓ ହିସାବରେ ହେବ, ରେଟ୍ ଫେଟ୍ କିଛି ଦରକାର ନାହିଁ। ଦେଖ, ତମେ କହିବ 2 ବର୍ଷରେ 3000ଟା 6000 ହେଉଛି, ମାନେ କେତେ ଗୁଣ ହେଉଛି? 2 ଗୁଣ ହେଉଛି। କେତେ ଗୁଣ ହେଉଛି? 2 ଗୁଣ ହେଉଛି। ମାନେ ଆଉ 2 ବର୍ଷରେ ବି ଏଇଟା କେତେ ହେଇଯିବ? ନେକ୍ସଟ 2 ଇୟରରେ ବି କେତେ ହେବ? ଏଟାର ବି 2 ଗୁଣ ହେବ। ଏଟାର ବି କେତେ ଗୁଣ ହେବ? 2 ଗୁଣ। ମାନେ 6000ଟା କେତେ ହଜାର ହେଇଗଲା? 12,000। ତାର ମାନେ କ'ଣ 12,000 କମ୍ପାଉଣ୍ଡ ଇଣ୍ଟରେଷ୍ଟ କି? ମୁଁ କହିବି 12,000 କମ୍ପାଉଣ୍ଡ ଇଣ୍ଟରେଷ୍ଟ ନାହିଁ। ମାନେ ଦେଖ, ଟୋଟାଲ କେତେ ବର୍ଷ ହେଲା? ତମେ କହିବ ଏଠି 2 ବର୍ଷ, ଏଠି 2 ବର୍ଷ, ଟୋଟାଲ କେତେ ବର୍ଷ କହିଥିଲା? ହେଇଗଲା 4 ଇୟର, 4ଟା ବର୍ଷ କହିଥିଲା। ତମେ କହିବ 4 ବର୍ଷରେ ଟୋଟାଲ କେତେ ହେଇଗଲା? ଦେଖ, ଫାର୍ଷ୍ଟ 2 ବର୍ଷରେ କହିଲେ 3000 6000 ହେଉଛି, ମାନେ କେତେ ଗୁଣ ହେଉଛି? କମ୍ପାଉଣ୍ଡ ଇଣ୍ଟରେଷ୍ଟ ହୁଏ ରେସିଓ ହିସାବରେ, କେତେ ଗୁଣ ହିସାବରେ। ତମେ କହ ଫାର୍ଷ୍ଟ 2 ବର୍ଷରେ 2 ଗୁଣ ହେଉଛି, ତ ନେକ୍ସଟ 2 ବର୍ଷରେ କେତେ ହେବ? ଆଉ 2 ଗୁଣ। ଆମକୁ କହିଥିଲା ଟୋଟାଲ 4 ବର୍ଷରେ, 4 ବର୍ଷ ହେଇଗଲା। ଯଦି 6 ବର୍ଷ କହିଥାନ୍ତା, ତ ଏଟା ପୁଣି ଆଉ 2 ଗୁଣ ହେଇଥାନ୍ତା, ମାନେ 12 2 ଗୁଣ କେତେ ହେଇଥାନ୍ତା? 24। କମ୍ପାଉଣ୍ଡ ଇଣ୍ଟରେଷ୍ଟ ମୁଁ ପୁରା ଡିଟେଲ୍ସରେ ଜିନିଷଟା ବତେଇଥିଲି। କମ୍ପାଉଣ୍ଡ ଇଣ୍ଟରେଷ୍ଟର ଲେଟେଷ୍ଟ ଭିଡ଼ିଓଟା ଗୋଟେ ଘଣ୍ଟାର ଅଛି, ଦେଖିଦେବ। ଯଦି କମ୍ପାଉଣ୍ଡ ଇଣ୍ଟରେଷ୍ଟର ପୁରା ଏମିତି ଟାଇପ୍ ୱାଇଜ୍ ମୁଁ କରିଛି, ହେଲା। ଓକେ, ତ ମୋତେ କୁହ, ପ୍ରିନ୍ସିପାଲ କେତେ ଥିଲା? ଥିଲା 3000। ଏଇଟା କ'ଣ ହେଲା? ଏମାଉଣ୍ଟ। ଏମାଉଣ୍ଟ ମାନେ କ'ଣ? Principal plus interest. ତ ଯଦି 3000 ଥିଲା, ଏମାଉଣ୍ଟ ହେଇଗଲା 12,000, ତ ଇଣ୍ଟରେଷ୍ଟ କେତେ ବଢ଼ିଲା? ତମେ କୁହ 3000ରୁ 12,000 ମାନେ ଇଣ୍ଟରେଷ୍ଟଟା କେତେ ବଢ଼ିଛି? ତମେ କହିବ 9000 ବଢ଼ିଛି। 9 3 12 ନା, ତ ଇଣ୍ଟରେଷ୍ଟଟା କେତେ ହେଇଗଲା? 9000। ଆଉ ଏଟା ଇଣ୍ଟରେଷ୍ଟ ନୁହେଁ, ଇଣ୍ଟରେଷ୍ଟ ସହିତ ପ୍ରିନ୍ସିପାଲଟା ମିଶି। ପ୍ରିନ୍ସିପାଲ 3000, 3000 ମାଇନସ୍ କରିଦେଲେ କେତେ ହେଲା? 9000। ନେକ୍ସଟ କ୍ୱେଶ୍ଚନ ଯିବା, କ୍ୱେଶ୍ଚନ ନମ୍ବର 12। ବହୁତ ବଢ଼ିଆ କ୍ୱେଶ୍ଚନ। ଏଭରେଜ ତ ସମସ୍ତେ କରିଛ, କରିପାରବ। କ୍ୱେଶ୍ଚନ କର। ସେ କହିଲା A B C D E are five consecutive odd number, ପାଞ୍ଚଟା ଫାଇଭ consecutive odd number। ତମେ କହିବ ଦେନ୍ ଦ ଏଭରେଜ ଅଫ କେତେ? ତମେ କହିବ ମଝିରେ ଏଭରେଜ ସି ଅଛି ନାଇଁ। ତମେ କହିବ ତାପରେ ଆଚ୍ଛା ସବୁ ମିଶେଇ ଦେବି, A plus B plus C plus D plus E by 5। କୋଉଟା ଅଛି? ନାଇଁ। ତମେ କହିଦେବ ଏଇଟା କି? ନାଇଁ, ଏଟା ବି ନୁହେଁ। ଏଟା ତ ଏ ବି ସି ଡି ଇ ଗୁଣନ ହିସାବରେ ଅଛି। ଗୁଣନ ହବ କି ନାଇଁ? ବଟ୍ ଏଟା କରବା କେମିତି? ସିଏ ତ ଖାଲି ନମ୍ବର ବି ଦେଇପାରିଥାନ୍ତା, ସେଇଠି ଦେଇଛି ଅଡ୍ ନମ୍ବର। ଅଡ୍ ନମ୍ବର ମଧ୍ୟରେ ଗ୍ୟାପ୍ କେତେ ଥାଏ? ଅଡ୍ ନମ୍ବର ଅଯୁଗ୍ମ ସଂଖ୍ୟା 1, 3, 5, 7, 9, କେତେ କେତେ ଗ୍ୟାପ୍ ରହୁଛି? 2 2ର ଗ୍ୟାପ୍ ରହୁଛି। ତାର ମାନେ ଏଇଠୁ ଟିକେ 2 ଗ୍ୟାପ୍, ଏଇଠୁ ଟିକେ 2 ଗ୍ୟାପ୍, ଏଇଠୁ ଟିକେ 2 ଗ୍ୟାପ୍, ଏଇଠୁ ଟିକେ 2 ଗ୍ୟାପ୍। ଆମକୁ ଏଇ ଅଡ୍ ନମ୍ବର ପାଞ୍ଚଟାର ଏଭରେଜ କୋଉଟା ହବ?
ତମେ କହିବ ଏଭରେଜଟା ହେବ ମଝି ସଂଖ୍ୟା। ଏଭରେଜଟା କୋଉଟା ହୁଏ? ମଝି ସଂଖ୍ୟା। ତ ଗୋଟେ ଜିନିଷ ଦେଖ, ଏଇଠି ଗୋଟେ ଲକ୍ଷ୍ୟ କଲି, ଏ ପ୍ଲସ୍ 4 ହେଇପାରିବ କି? ତମେ କହିବ ଏ ହେଲା ଏ, ଏଇଠୁ ଟିକେ କେତେ ଅଧିକା? 2 ଅଧିକା। ପୁଣି ଏଠୁ କେତେ ଅଧିକା? 2 ଅଧିକା। ମତେ କୁହ, ଏ ରୁ ସି ଟା ଟୋଟାଲ କେତେ ଅଧିକା ହେଲା? ତମେ କହିବ ଏ ରେ 4 ମିଶେଇ ଦେବି ହେଲେ କେତେ ହେଇଯିବ? ସି କୁ ପହଞ୍ଚିଯିବ। ତାର ମାନେ ସି ମାନେ କୋଉଟା? ଏ ପ୍ଲସ୍। ତ ଏଭରେଜଟା ଆମର ସି ନା, ମଝି ସଂଖ୍ୟାଟା। ଆଉ ସିଟା କେମିତି ପାଇଲେ? ଫାର୍ଷ୍ଟ ସଂଖ୍ୟାରେ 4 ମିଶେଇ ଦେବି ହେଲେ କେତେ ଯିବ? କ'ଣ ପାଇଁ? ଅଡ୍ ନମ୍ବରରେ ଦୁଇ ଦୁଇର ଗ୍ୟାପ୍ ରହୁଛି, ତ ଦୁଇଟା ଗ୍ୟାପ୍ କହିଲେ ଦୁଇ ଦୁଇ ଚାରି। ତ ଏ ପ୍ଲସ୍ 4 ଏଇଟା ନି ଆନ୍ସର ଆମର। କୋଉଟା ଆନ୍ସର ହେବ? Option number B. କ'ଣ କରିଥିଲ ଆଉ ନାଇଁ କରିଥିଲ ହେଲେ ଏଭ୍ରି ବି କ୍ୱେଶ୍ଚନ୍ ତମକୁ କରବାକେ ପଡ଼ବା, ବୁଝିପାରିଲ ତ? ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ। In a 2025 litre mixture milk and water, କ'ଣ କ'ଣ ଅଛି? ମିଲ୍କ, ୱାଟର, କେତେ ଲିଟର? 2025 ଲିଟର। ରେସିଓ କେତେ? ତମେ କହିବ 12:13। କୋଉଠି ସାର୍ ଲେଖା ହେଇଛି? ଏଇଟା ଲେଖା ହେଇଯିବା ରେସିଓ 12:13। 12:13। କ'ଣ ଅଛି? ମିଲ୍କ ଆଉ କିଏ କ'ଣ ଲେଖିଲେ ଏଟା? ୱାଟର। ତାପରେ କ'ଣ କହିଲା କ୍ୱେଶ୍ଚନ୍ ପଢ଼। To get a new mixture containing milk and water in the ratio 12:15। ତୁମକୁ 12:15 ନୂଆ ପାଇବା ପାଇଁ ତ what amount of water be added? ମାନେ କ'ଣ ଏଡ୍ କରାହେଇଛି? ଏଇଟା ଆଗରୁ ଥିଲା 12:15, ଏଠି ୱାଟର ଏଡ୍ କରାହେଇଛି। କ'ଣ ୱାଟର ଏଡ୍ କରାହେଇଛି? ୱାଟର। ମତେ କୁହ, ୱାଟର ଯଦି ଏଡ୍ କରବା ତ ମିଲ୍କ ସମାନ ରହିବ? ମିଲ୍କର କିଛି ଚେଞ୍ଜ ହେବ କି ନାଇଁ? କ'ଣ ମିଲ୍କ ସମାନ ଅଛି କି? 12 12 ଚେଞ୍ଜ ଅଛି। ଯଦି ଏଠି 12 12 ଜାଗାରେ ଅଲଗା ଥାନ୍ତା ତ ଦୁଇଟାକୁ କ'ଣ କରିଥାନ୍ତେ? ଏଠି ମିଲ୍କଟାକୁ ସେମ୍ କରିଥାନ୍ତେ। କ'ଣ ପାଇଁ? ପାଣି ମିଶେଇବା ହେଲେ କ'ଣ ମିଲ୍କର କ୍ୱାଣ୍ଟିଟି ଚେଞ୍ଜ ହେବ କି ନାଇଁ? ମିଲ୍କଟାକୁ ଆମେ ସମାନ କରିଥାନ୍ତେ, କିନ୍ତୁ ଅଲରେଡି ଏଠି ସମାନ ଅଛି 12 12। ତ ମତେ କୁହ, 13 ଥିଲା ୱାଟର, 15 ହେଲା, କେତେ ରେସିଓରେ ବଢ଼ିଲା? 2 ରେସିଓରେ ବଢ଼ିଲା। ବାସ୍, ସେ 2 ରେସିଓର ଭ୍ୟାଲୁଟା ଆସିଗଲା, ଆମକୁ ଆନ୍ସରଟା ବାହାରିଯିବ। ଆଗରୁ ଗୋଟେ ଦେଇଥିଲା, ମିକ୍ସଚର ଦେଇଥିଲା, ଫାର୍ଷ୍ଟ କେତେ ଥିଲା? 2025। କିନ୍ତୁ ରେସିଓ ହିସାବରେ କେତେ ଇସ୍ ଟୁ କେତେ ଥିଲା? 12:13। ମାନେ ଟୋଟାଲ ମିକ୍ସଚରଟା କେତେ ହେଇଗଲା? 12 13 ମିଶିଲେ 25 ରେସିଓ। ଆଉ 25 ରେସିଓର ଭ୍ୟାଲୁଟା କେତେ ଥିଲା? ତମେ କହିବ 2025। ଏଇଟା ତ ମତେ କୁହ, 25ରେ କରିଚାଲେ 25 ଅଷ୍ଟା କେତେ ହେଇଗଲା? 25 ଅଷ୍ଟା କେତେ ହେଇଗଲା? 200। ଆଉ ବଳିଲା 2 5 25 1 25, ମାନେ ଏକ ରେସିଓର ଭ୍ୟାଲୁ କେତେ ପାଇଲେ? 81। ଆମକୁ ଦରକାର କେତେ? ୱାଟର କେତେ ଏଡ୍ ହେଇଛି? ୱାଟର ଏଡ୍ ହେଇଛି 13ରୁ 15, ମାନେ 2 ରେସିଓ। ଏକ ରେସିଓର ଭ୍ୟାଲୁ ହେଲା ଯଦି 81, ତ 2 ରେସିଓର ଭ୍ୟାଲୁ କେତେ ହେବ? ତମେ କହିବ 81 ଗୁଣନ 2 ଯେ ହେଇଗଲା 162, ଅପସନ୍ ନମ୍ବର ଏ। ବାସ୍ ଏତିକି କରବାର ଥିଲା, ବାସ୍ ଏତିକି ହିଁ କରବାର ଥିଲା, ହେଲା ତ? ତ ମତେ ଏଇଠି ତମେ କୁହ କି ନ୍ୟୁ ଯୋଉ ମିକ୍ସଚରଟା ବାହାରିଲା ତାର ଏମାଉଣ୍ଟଟା କେତେ ହେଲା? ମାନେ ଏମାଉଣ୍ଟ ଟୋଟାଲ ନ୍ୟୁ ମିକ୍ସଚରର କେତେ ଲିଟର ହେଲା, ନ୍ୟୁ ମିକ୍ସଚରଟା କେତେ ଲିଟର ହେଲା, ମତେ ଏଟା କମେଣ୍ଟ ସେକ୍ସନରେ ଏଟା ବି ଜଣେଇବ। ଏଟା କମେଣ୍ଟ ସେକ୍ସନରେ ଜଣେଇବ କି ଲେଖବ homework number 2, homework number 2, new ମିକ୍ସଚରଟା, ଏ ନୂଆ ମିକ୍ସଚରର ଟୋଟାଲ କ୍ୱାଣ୍ଟିଟିଟା କେତେ ହେଲା, ଏଟା ମତେ ଜଣାଇବ, ହେଲା। ନେକ୍ସଟ କ୍ୱେଶ୍ଚନ ଯିବା, question number 14। The cost price of 72 book is equal to the selling price of 60. What is the gain percentage? ଏଇ ଟାଇପର କ୍ୱେଶ୍ଚନ ଆମେ କରି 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 ଥକି ଗଲେନି, ତ ଆରାମସେ ତମେ କରି ପାରବ। ତମେ କହିବ 72 books of କି price? Cost price. 72 CP is equal to କେତେଟା selling price? Selling price of 60। ତାର ମାନେ 60 CP। ଏଠି କ'ଣ ବରକେବା ଥାଏ? ତମେ କହିବ CP ଆଉ SP ର ରେସିଓଟା ବରକେବାର ଥାଏ। ଯଦି କଟେଇ ଦେବି, କେତେରେ କଟବ ଏଟା? 12 ଛକ 72, 12 ପଞ୍ଚା 60। ତାର ମାନେ କେତେ ପାଇଲେ ଏଟା? ତମେ ପାଇଲେ 6 CP, ଆଉ ତ ନାଇଁ ଲେଖିଲେ ବି ଜଣା ପଡୁଛି, 6 CP 5 SP। ଆରେ CP ଆଉ ଗୋଟେ SP ନା, ସରି, ଏଟା ହେଲା SP ଦେଇଛି, ଏଟା ହେଲା SP। CP SP ରେସିଓଟା କେତେ ହେବ? ତମେ କହିବ CP ହେଇଯିବ ଏଇଟା ଆଉ SP ହେଇଯିବ ଏଇଟା। ଏଇଟା ତ ଅପୋଜିଟ୍ ହେବ। ଯଦି ରେସିଓ ଭଲସେ ପଢିଛ ଏଇଟା ନି ହେଇଯିବ। ଯଦି ବି ନାଇଁ ଜାଣୁଛ, ଦେଖ ତମକୁ କରିଦଉଛି, CP SP ଟା ଏପଟେ ଆସିଲେ ବାଇ, ଇଏ ହେଲା SP, ଏଠି ରହିଲା 5, ଏ 6ଟା ଏପଟେ ଗଲେ ବାଇ 6। ଏତେ ପୁରା ବାପ ଧର୍ମ କରିବାକୁ ପଡିବ ତମକୁ, ବୁଝିପାରିଲ ତ? ନ ଯଦି ଏମିତି ମଲ୍ଟିପ୍ଲାଏ ହେଇନଥାଏ, CP ର ଅପୋଜିଟ୍ ଯିଏ ଥିବ CP ର ରେସିଓ, SP ର ଅପୋଜିଟ୍ ଥିବ ସେ SP ratio. ମାନେ CP Bai SP ଟା କେତେ ପାଇଲେ? 5 ବାଇ 6। ତ ମତେ କୁହ, CP ଯେତେବେଳେ 5, SP 6, profit ହେଇଛି ନା ଲସ୍ ହେଇଛି? ତମେ କହିବ CP 5 SP 6 ମାନେ ପ୍ରଫିଟ୍ ହେଇଛି। କେତେର ପ୍ରଫିଟ୍ ହେଇଛି? ତମେ କହିବ 5 କେତେର? 1ର ପ୍ରଫିଟ୍ ହେଇଛି। କେତେର? 1ର। କେତେ ଉପରେ? କଷ୍ଟ ପ୍ରାଇସ୍ ଉପରେ, ମାନେ 1 ବାଇ 5। ଆଚ୍ଛା, ଭୁଲ କଲି କୋଉଠି? 72 CP is equal to SP 60, CP by SP equal to 5 by 6। 1ର profit ଅଛି ତ 1 ବାଇ 5। ଠିକ ଅଛି, ଠିକ ଅଛି, ଠିକ ଅଛି, ସରି ସରି। 1 ବାଇ 5 is equal to କେତେ ହେଲା? 1 5 ହେଲା CP, 1 Bai 5 ହେଲା 20%। ଆଚ୍ଛା, ମୋତେ 20% ଦେଖା ନାଇଁ ଯାଉଥିଲା, ଏଇଟା ଅଛି।
ଏଇଟା ଅଛି, ମୁଁ 20% ଆନ୍ସର ଦେଖା ଯାଉଥିଲା, ତ ସେ ପାଇଁ ଭୁଲ କଲି। ଏତିକି ତ ବୁଝିଗଲା କ'ଣ ପାଇଁ ଏ କ୍ୱେଶ୍ଚିନ୍ କରି କରି ଥକି ଗଲେଣି ତ ହେଇଯାଉଥିଲା। ଲାଷ୍ଟ କ୍ୱେଶ୍ଚିନ୍ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 15 କ'ଣ କହିଲା ଟିକେ କ୍ୱେଶ୍ଚିନ୍ ପଢ଼। ମିକ୍ସଚରର ଗୋଟେ କ୍ୱେଶ୍ଚିନ୍ ଏଇଟା। In a glass, milk and water mixed in the ratio 3:5. ଗୋଟେ ଗ୍ଲାସଟେ ଅଛି ଏଠି 3:5। କ'ଣ କ'ଣ ଅଛି? ମିଲ୍କ ଆଉ ୱାଟର, ମିଲ୍କ ୱାଟର। ସେ କହିଲା ଇନ୍ ଏନାଦର ଗ୍ଲାସ୍, ଆଉ ଗୋଟେ ଏଠି ଗ୍ଲାସ୍ ଅଛି, ତୁମେ କହିବ ଏଠି କେତେ ମିଲ୍କ ଆଉ ୱାଟର କେତେ ରେସିଓ ଅଛି? Mix in the ratio 6:1, 6 is to 1. Okay. In what ratio should the container of two glass mixed with the new mixture and milk water ratio 1:1? ସେ କହିଲେ ଏଇ ଦୁଇଟାରୁ କେତେ ମିଶେଇବା ଯାହା ଫଳରେ 1:1 ହେବ ମିଲ୍କ ଆଣ୍ଡ ୱାଟର ମିକ୍ସଚର ରେସିଓଟା କେତେ ହେବ ଏଇଠି? 1:1। ଏଇଟା ନୂଆ ଯେନ୍ ହେବ ମିଲ୍କ ଆଣ୍ଡ ୱାଟରଟା, ତମେ କହିବ ଏଇଠି କେତେ କେତେ ମିଶେଇବି ଯାହାଫଳରେ କେତେ ହେବ? 1:1 ହେବ। ଏଟା ଦେଇନି କି ଏଠୁ 1 ମିଶେଇବ, ଏଠୁ 1 ମିଶେଇବ। ସେ କହିଲେ ଏଇ ଦୁଇଟାରୁ କେତେ ଇସ୍ ଟୁ କେତେ ରେସିଓ ମିଶେଇବି 1:1। ଏ କ୍ଷେତ୍ରରେ କରାଯାଏ କ'ଣ ଟିକେ ଭଲସେ ଦେଖ। ୟା ତ ତମେ ମିଲ୍କ ନେଇ କରବ, ୟା ତ ତମେ ୱାଟର ନେଇ କରବ। ମୁଁ ମନେକର ମିଲ୍କ ନେଇନା କରୁଛି। ମୋତେ କୁହ ଏଠି ମିଲ୍କର ପରିମାଣ କେତେ? 3। କେତେରୁ ଟୋଟାଲଟା କେତେ ହେଇଗଲା? 8। ତମେ କହିବ 3/8। ଏଠି କେତେ ହେଇଗଲା? 3 ବାଇ, ଖାଲି ମିଲ୍କ ନେଉଛି ଦେଖ, ଆଉ ଥରେ କହିଲି ମିଲ୍କ କେତେ ଅଛି? 3। ଟୋଟାଲ କେତେ ହେଲା? 5 3 8। 8ରୁ ମିଲ୍କ କେତେ ହେଲା? 3। ତମେ ଦେଖ ସେକେଣ୍ଡ ରେସିପିରେ ମିଲ୍କ କେତେ ଅଛି? 6। କେତେରୁ? 6 1 7। ଆଚ୍ଛା, ଏଇଠି ମିଲ୍କ କେତେ ଅଛି? 1। କେତେରୁ ଟୋଟାଲ 1 1 2। ବାସ୍, ଏଇଟାকে ଯଦି ତମେ ଏଲିଗେସନ୍ କରିଦେଲ, ଏଇଟା ହେଇଯିବ ଆନ୍ସର। ବଟ୍ ସାର୍ ଫ୍ରାକ୍ସନ୍ ଅଛି, ଆମେ ଜାଣିଛୁ ଫ୍ରାକ୍ସନ୍ଟାକୁ ହଟେଇବା ପାଇଁ ତ ହରର ଲସାଗୁ ନେଇକି ଗୁଣନ କରାଯାଏ। 8 7 2, 8 7 2ର ଲସାଗୁ କେତେ ହେବ? 8 7 56, 2ରେ ତ କଟି ଯାଉଛି, ମାନେ ସବୁଠି ମୁଁ 56 56 56 ଗୁଣିଦେଲି। ଇଏ ହେଇଗଲା 56, ଇଏ ବି ହେଇଗଲା 56, ସେ 15 କ'ଣ ଲେଖିଲି ତୁମେ କହିବ ଏଇଟା ବି 56, ଆଉ ଏଠି ବି କେତେ ଗୁଣିବି? 56। ତ 8ରେ କଟେଇଲେ 8 7 56, 7ରେ କଟେଇଲେ 7 ଅଷ୍ଟା 56, 2ରେ କଟେଇଲେ 28 ଦୁଗୁଣ 6। ତ କେତେ କେତେ ବାହାରିଲା? 28, 7 ତିରି 21, ଆଉ ଗୋଟେ ବାହାରିଲା 6 ଅଷ୍ଟା 6 ଅଷ୍ଟା 48। ସବୁ ଲିଭେଇ ଦେଉଛି, ମୁଁ ଲେଖିବି 21 48, ଆଉ ଗୋଟେ ହେଲା 28। ସବୁ ଲିଭେଇ ଦେଇକିନା ମୁଁ କ'ଣ ଲେଖିବି ଏବେ? 21 48, ଆଉ ଗୋଟେ କେତେ ଥିଲା ମଝିଟା? 28। ତମେ ନହେଲେ ନାଇଁ ଲିଭେଇ ପାରବା ତମର ଖାତାରେ, ତ ଅଲଗା ଅଲଗା ଲେଖ। ବୁଝିପାରିଲେ ତ କ'ଣ କଲି? ଯେଉଁ ଫ୍ରାକ୍ସନ୍ ଥିଲା ହରଟାକୁ ଯେତିକି ଥିଲା ଲସାଗୁ ନେଇକିନି ଗୁଣିଦେଲି, ଗୁଣିଦେଲା ପରେ ଏତିକି ବାହାରିଲା। ତ ମୋତେ କୁହ କେତେ ଇସ୍ ଟୁ କେତେ ରେସିଓ ବାହାରିଲା? 48ରୁ 20 28 ଗଲେ ତୁମେ କହିବ ହେଲା 20 ଇସ୍ ଟୁ 21ରୁ 28 ନେଇଯାଏ, 28ରୁ 21 ଗଲେ 7, 20 ଇସ୍ ଟୁରେ 7। ମାନେ ଫାର୍ଷ୍ଟ ଗ୍ଲାସ୍ରୁ 20 ରେସିଓ, ସେକେଣ୍ଡ ଗ୍ଲାସ୍ରୁ 7 ରେସିଓ ମିଶେଇବା ହେଲେ ନୂଆ ଯେଉଁ କଣ୍ଟେଣ୍ଟଟା ପାଇବା କେତେ ପାଇବା? 1:1। ଆନ୍ସର୍ ହେଇଗଲା ଅପସନ୍ ସି। କାହାର ଠିକ୍ ହେଇଥିଲା ଏଇଟା? ଯଦି ଠିକ୍ ହେଇଛି ବହୁତ ବଢ଼ିଆ, ତୁମେ ମ୍ୟୁଚୁଆଲ ଆଲିଗେସନ୍ ଭଲସେ ବୁଝିଛ। ଆଉ ମ୍ୟୁଚୁଆଲ ଆଲିଗେସନରେ ମୁଁ ଏଭ୍ରି କ୍ୱେଶ୍ଚିନ୍ ବି କରେଇଛି। ଆଜି ମାତ୍ର 15ଟା କ୍ୱେଶ୍ଚିନ୍ ଥିଲା, କ'ଣ ପାଇଁ ମେ ବି 15ଟା ବି କ୍ୱେଶ୍ଚିନ୍ ଏକ୍ଜାମ୍ ଆସିପାରେ, ତ କିଛି ବଡ଼ କଥା ନାହିଁ। କେତେ ମାର୍କ ରହିଲା ଜଣେଇବ, କେଉଁ ଚାପ୍ଟରରେ ବାକି ରହିଲା ଜଣେଇବ। ମିକ୍ସଚର ଆଲିଗେସନ୍ କରିଦେଇଛି, ତୁମକୁ କମ୍ପାଉଣ୍ଡ ଇଣ୍ଟରେଷ୍ଟ କରିଦେଇଛି, ଟ୍ରେନ୍ ପ୍ରୋବ୍ଲେମ୍ କରିଦେଇଛି, ଆଉ କ'ଣ ରହିଲା ତୁମକୁ ମେନ୍ସୁରେସନ୍ କରିଦେଇଛି, ବାକି ଗୁଡ଼ା ସେଗୁଡ଼ା ଭିଡ଼ିଓ ଦେଖ ଯାଇ ହେଲା। ଆଜି ପାଇଁ ଏତିକି ରହିଲି ପିଲାମାନେ, ଜୟ ଜଗନ୍ନାଥ, ଜୟ ହିନ୍ଦ।